ପିଲାମାନେ, ଆଜି ତମର କ'ଣ କି ଫଳ ପ୍ରଦର୍ଶନୀ? ଆଉ ଫଳ ବିକ୍ରି କରିବାକୁ ଆସିଛ? ଫଳ ସବୁ ଚିହ୍ନିଛ? କେଉଁ ଫଳକୁ, ଫଳର ନାଁ କ'ଣ ସବୁ କହିଦେବ? କିଏ କିଏ ଅଛ ଆଗ ଟିକେ ମୁହଁ ଦେଖେଇଦେଲ, ମୁଁ ସମସ୍ତଙ୍କୁ ଦେଖିଦିଏ କିଏ କିଏ ଭାଗ ନେଉଛ। ଆଚ୍ଛା, ସମସ୍ତେ ଟିକେ ଦେଖିଦିଅ, ସମସ୍ତଙ୍କ ମୁହଁ ଟିକେ ଆଗ ଦେଖିଦିଏ କିଏ କିଏ ସବୁ ଭାଗ ନେଇଛନ୍ତି। ଆମର ଫଳ ବେପାରୀମାନେ ବସିଯାଇଛନ୍ତି। ବର୍ତ୍ତମାନ ହାଟ ଚାଲିଲା, ଆଜି ଫଳ ହାଟ। ମୁଁ ଫଳ ହାଟକୁ ପଶିଯାଇଛି କି? ସତ୍ୟ ଭାଇ, ତମେ ଏଇ ଯା ତମର ଏଇ ପିଣ୍ଡିଟା ନା, ଏଇ ପିଣ୍ଡିରେ ତମେ ସବୁବେଳେ ପରିବା, ଫଳ, ଫୁଲ ଆଣି ବିକ୍ରି କରୁଛ? ହେଁ, ହଉ। ପ୍ରଣବ ଭାଇ, ତମେ କାହିଁ କିଛି ଆଣିନ ଆଜି? ସତ୍ୟ ଭାଇଙ୍କ ପାଖରେ ବସିଛ? ସମସ୍ତେ ଆଶୁତୋଷ, ସମସ୍ତେ ହସିଦିଅ। ଏ ଫଳ ବେପାରୀମାନେ ବହୁତ ପ୍ରଫୁଲ୍ଲିତ ଅଛନ୍ତି। ବର୍ତ୍ତମାନ କ୍ରୟ ବିକ୍ରୟ କରିବେ। ତମେ କ୍ରୟ କ'ଣ କରିବ? ପଇସା? ଫଳର ରେଟ୍ ଲେଖିକି ଆଣିଛ ନା ନାହିଁ? କେଉଁ ଭଉଣୀ ଫଳର ରେଟ୍ ଲେଖିଛନ୍ତି ଜାଣିଛ? ଆମର ପୁଦ୍ବିକା ଭଉଣୀ ସବୁ ଫଳର ରେଟ୍ ଚାର୍ଟ କରିକି ଆଣିଛନ୍ତି। ଆଉ ତମେ ତ ନିକିତି ଆଣିନ, ତମ ଫଳଟା କେମିତି ବିକ୍ରି କରିବ? ନା ଗୋଟିକିଆ ସବୁ ବିକୁଛ? ସବୁ ଗୋଟିକିଆ? ଆଚ୍ଛା, ତମେ ଭଉଣୀ ପ୍ରାଚୀ ରେଶମା ଭଉଣୀ ଆଉ ଶୁଭଲକ୍ଷ୍ମୀ, ଶୁଭସ୍ମିତା, ଆଉ ତମେ ଆଣିନ? ଆଉ ଶୁଭସ୍ମିତା ଭଉଣୀ ଆମର ଫଳ ବେପାର କରିବାକୁ ଆସିଛନ୍ତି। ଆଉ ସବୁ ରେଟ୍ ଲେଖିଦିଅ, ମୁଁ ଏଇନା ସବୁ ବି କିଣିକି ନେବି। ସବୁ ଗୁରୁମା ମାନେ ଆସିବେ, ସମସ୍ତେ ଭାଇମାନେ ଆସିବେ, ସମସ୍ତେ ନେବେ କିଣିକିରି, ତମକୁ ପଇସା ଦେବେ, ହେଲା? ଅନନ୍ୟା ଭଉଣୀ ନା ଶିବାନୀ, ଅମିତ, ତମେ କିଛି ଆଣିନ? ତମେ ବିକ୍ରି କରିବାକୁ ଆଜି ଆସିନ, ଖାଲି ଆସିଛ? ହଉ। ତମେ ଭଉଣୀ, ତମ ଭିତରୁ କିଏ ଆଣିଛ? ତମେ ଆଣିଛ? ଆଚ୍ଛା, ତମେ ଫଳ ଆଣିଛ ସବୁ? କାହାକୁ କେତେ ଟଙ୍କା କହିବ। ତମେ କେତେ ଆଣିଛ? ତମେ ବି ଫଳ ବିକ୍ରି କରୁଛ। ସବୁ ନାଁ କହିବ, କେଉଁ କେଉଁ ଫଳ ଆଣିଛ କହିବ, ହେଲା? ତାପରେ ରେଟ୍ କହିବ। ଆମ ଇଚ୍ଛା ହେଲା ଆମେ କିଣିବୁ, ଯଦି ଶସ୍ତା ହେବ କିଣିବୁ। ୟୁଭାଂଶ ଭାଇ, ଯୁବାଂଶ ଭାଇ, ତମର ଫଳ ଗୁଡ଼ାକ ସବୁ ଶସ୍ତା ଅଛି ନା ବେଶୀ ରେଟ୍ ଅଛି? ଆମର ବିରାଜ ଭାଇ ବହୁତ କିଛି ଆଣିଛନ୍ତି, ବିଭିନ୍ନ ଭେରାଇଟିର ଫଳ। ବିରାଜ ଭାଇ, ପଞ୍ଚୁକରେ ସବୁ ଭୋଗ ହେବ ଶିବଙ୍କ ପାଖରେ, ଭଲ ଅଛି ନା କିଛି ଖଣ୍ଡିଆ ଖାବରା ହେଇଛି? ଆଚ୍ଛା, ତମେ ଭଉଣୀ ଫଳ ଆଣିଛ? ତମେ ଟିକେ ମୁହଁ ଦେଖେଇ ଦିଅ। ଆଚ୍ଛା, ଅଜୟ ଭାଇ, ତମେ ଆଣିଛ ନା? ଆଚ୍ଛା, ଠିକ୍ ଅଛି। ସବୁ ଫଳର ନାଁ ମାନେ କେତେ ଟଙ୍କା କହିବ, ହେଲା? ପ୍ରତ୍ୟେଷା ଭଉଣୀ, ତମେ ଆଣିଛ ନା ଭାଇ ଆଣିଛନ୍ତି? ପ୍ରିୟାଂଶୁ ଭାଇ, ତମେ ଆଣିଛ? ଆଚ୍ଛା, କେଉଁ ଫଳ ସବୁ ଆଣିଛ କହିଲ ନା, ବଡ଼ ପାଟିରେ। ଏଇଟା କେଉଁ ଫଳ କ'ଣ? ବଡ଼ ପାଟିରେ। ସେଓ। ତାପରେ ଅଙ୍ଗୁର, କଦଳୀ। ବଡ଼ ପାଟିରେ ଦେଖେଇକିରି କହୁନ, ଦେଖେଇକିରି କୁହ, ଟେକିକିରି କହିବ ଏମିତି। ଏଇଟା କ'ଣ? ହଁ, ରଖିଦିଅ। ଏଇଟା ଅଙ୍ଗୁର। ତାପରେ ଏଇଟା? ହଁ, ତମ ତିନିଟାକ ମିଶି କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା? ମୋତେ ଶୁଭୁନି। 5 ଟଙ୍କା? ହଁ, ହଉ, ସବୁ ଦେଇଦିଅ। 5 ଟଙ୍କା ନେବ ଆଉ 10 ଟଙ୍କା ନିଅ, ନିଅ, 10 ଟଙ୍କା ନିଅ। ଫଳ ସବୁ ନେଇ ଆସ। ଫଳ ବିକ୍ରି କଲେ ବା। ଆଚ୍ଛା, ତମେ ଭଉଣୀ ଆଦ୍ୟାଶ୍ରୀ ଭଉଣୀ ଆଣିଛ ନା ଇଏ ତମ ନାଁ କ'ଣ? ଭାଗ୍ୟବତୀ। ଭାଗ୍ୟବତୀ ଭଉଣୀ, ତମେ ଫଳ ଆଣିଛ? ଆଚ୍ଛା, କେଉଁ କେଉଁ ଫଳ ଆଣିଛ ଦେଖେଇଲ। ଆପୁଲ ନୁହଁ, ଓଡ଼ିଆରେ କୁହ। ଆପୁଲ ଅର୍ଥ କ'ଣ? ସେଓ। ତାପରେ ଏଇଟା ବଡ଼ ପାଟିରେ କୁହ, କ'ଣ ଏଇଟା? ଡାଳିମ୍ବ। ତାପରେ ବରକୋଳି। ଏଇଟା କଟିକି ବରକୋଳି ନାଇଁ? ହଉ, ଆଉ ସିଏ ବି ସେଇ ବରକୋଳି। ଆଚ୍ଛା, ତମେ ଟିକେ ଦେଖେଇଦେଲ, ବଡ଼ ବଡ଼ ଦେଖେଇ ଦିଅ। ତମେ ଏ ଚାରିଟା ସେଓ, ଡାଳିମ୍ବ, ବରକୋଳି ଆଣିଛ, ଏହାକୁ କେତେ ଟଙ୍କାରେ ବିକ୍ରି କରିବ? 10 ଟଙ୍କାରେ। ହଉ ନିଅ, 10 ଟଙ୍କା ନିଅ। ଆଉ ଗୁରୁମାଙ୍କୁ ଦେଇଦିଅ ପରିବା ସବୁ। ଭଉଣୀ ଶିବାନୀ ଭଉଣୀ, ତମେ କ'ଣ କ'ଣ ଫଳ ଆଣିଛ? କଦଳୀ, ସେଓ, କମଳା। ଆଚ୍ଛା, ତମେ ଆକୁ ବିକ୍ରି କରିବ? କେତେ ଟଙ୍କା? ସବୁ 10 ଟଙ୍କା। ଆଉ ନିଅ, 10 ଟଙ୍କା ନିଅ, ଆଉ ଦେଇଦିଅ, ଗୁରୁମାଙ୍କୁ ଦେଇଦିଅ। ଏ କାର୍ତ୍ତିକ ମାସ ତ, ଗୁରୁମା ଏଇନା 5 ଦିନ ଯାକ ମନ୍ଦିର ଯିବେ, ଫଳ ସବୁ ନେଇକି ଯିବେ। ଆଉ ଭଉଣୀ, ତମ ନାଁ କ'ଣ? ଶୁଭସ୍ମିତା। ତମେ କ'ଣ ଆଣିଛ? କମଳା, କଦଳୀ, ଅଙ୍ଗୁରୁ। କମଳା କିଏ ଦେଖେଇଲ? କଦଳୀ, ଅଙ୍ଗୁରୁ। ଏଇଟା କଳା ଅଙ୍ଗୁରୁ ନା ଧଳା ଅଙ୍ଗୁରୁ ନା ନାଲି ଅଙ୍ଗୁରୁ? କେଉଁ ଅଙ୍ଗୁରୁ? ନାଲି। ଆଉ କେତେ ଟଙ୍କା ନେବ? 10 ଟଙ୍କା ନିଅ, ଫଳ ତକ ବିକ୍ରି କରିଦିଅ। ଏପଟେ ଆମର ପ୍ରତ୍ୟାଶା ଭଉଣୀ, ତମେ ଆଜି ଫଳ ଆଣିଛ? କ'ଣ କ'ଣ ଆଣିଛ ଟିକେ ଦେଖେଇଦେଲ ଗୁରୁମାଙ୍କୁ। ହଁ, ହୁଁ ହୁଁ, ପିଜୁଳି। ଆଉ କଦଳୀ, କମଳା, ଅଙ୍ଗୁରୁ, ପିଜୁଳି ଆଣିଛ। କେତେ ଟଙ୍କା? 50 ଟଙ୍କା। ଆଉ ଟିକେ କମଉନ ଟିକେ। ଭଉଣୀ, ସବୁ ଯାକ କେତେ ଟଙ୍କା? 5 ଟଙ୍କା। ହଉ, ତମର କେତେ ରେଟ୍ ତମେ ଜାଣିନ ନା? କଦଳୀ କ'ଣ କ'ଣ ଆଣିଛ? କଦଳୀ, ଅଙ୍ଗୁରୁ, କମଳା, ପିଜୁଳି। ହଉ, ଗୁରୁମାକୁ ବିକ୍ରି କରିଦିଅ, ଗୁରୁମା ପଇସା ଦେବେ। ସେ ଦେବେନି। ତମେ ଭଉଣୀ ସଭ୍ୟାଶ୍ରୀ ଆଉ ଅନନ୍ୟା, ସୁଭଦ୍ରା ଭଉଣୀ, ତମେ କ'ଣ ଆଣିଛ ଫଳ ଆଜି? ତନୁଶ୍ରୀ ଭଉଣୀ ଆଣିନ? ଆଉ ସୁଭଦ୍ରା ଭଉଣୀ କ'ଣ ଆଣିଛ? ହୁଁ, ଡାଳିମ୍ବ ଆଉ ପିଜୁଳି। ଆଚ୍ଛା, କେତେ ଟଙ୍କା ଏଇଟା? କେତେ ଟଙ୍କା? ଡାଳିମ୍ବ ଆଣିଛ, ସେଓ ଆଣିଛ, ପିଜୁଳି ଆଣିଛ, କମଳା ଆଣିଛ, କଦଳୀ ଆଣିଛ, ଅଙ୍ଗୁର ଆଣିଛ, ସବୁ ଗୋଟେ ଗୋଟେ। କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା? 10। 10 ଟଙ୍କା। ହଉ, ଦେଇଦିଅ ଗୁରୁମାମାନଙ୍କୁ, ସିଏ ତୁମକୁ ପଇସା ଦେବେ। ବିରାଜ ଭାଇ, ତମେ ଗୋଟେ ପ୍ରକୃତ ଫଳ ଦୋକାନୀ। ବହୁତ ଭେରାଇଟିର ଫଳ ଆଙ୍କ ଦୋକାନରେ ଅଛି। ବିରାଜ ଭାଇଙ୍କ ଦୋକାନରେ ଭଲ ଭଲ ଫଳ ଅଛି। କ'ଣ କ'ଣ ଆଣିଛ ଟିକେ ଦେଖେଇଦେଲ ଭାଇ। ହୁଁ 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 ହୁଁ, ଆତ, କମଳା, ସେଓ, କଦଳୀ, ପିଜୁଳି, ଆତ। କେତେ ଟଙ୍କା ନେବ? 20 ଟଙ୍କା ନେବ। ହଉ, ଆଉ ଗୁରୁମା ମାନେ ଦେଇଦିଅ, 20 ଟଙ୍କା ଦେଇଦିଅ। ଗୁରୁ ନିଅ। ପାଇଲ ତ ପଇସା? ଦାୟିତ୍ୱରେ ରଖ, ହଜିଯିବ। ଆଚ୍ଛା, ତମେ ୟୁଭାଂଶ ଭାଇ, ତମେ କ'ଣ କ'ଣ ଆଣିଛ ଟିକେ ଦେଖେଇଦେଲ।
କଦଳୀ ଆଣିଛି।
ହଁ।
ଆଉ ପିଜୁଳି ଆଣିଛି।
ହଁ।
ଆଉ ନାରିକେଳ କୋଳି ଆଣିଛି।
ହଁ।
କମଳା ଆଣିଛି।
ଅଙ୍ଗୁର ଆଣିଛି। ଆତ ଆଣିଛି। ଆପଲ ଆଣିଛି।
ହଁ, ତମେ ବିକ୍ରି କରିବ, ପଇସା ନେବ ନା ଘରକୁ ନେବ?
ଘରକୁ ନେବି।
ବିକିବନି?
ନା।
ହଁ, ହଉ। ଆଜି ୟୁବାଂଶ ଭାଇ ତାଙ୍କର ଘରକୁ ନେଇଯିବେ, ବିକ୍ରି କରିବେନି। ତେଣୁକରି ଏଠୁ ଏ ଦୋକାନରୁ ଆଉ ନିଅନି। ଭାଇ ଆମର କହିଦେଲେ କ'ଣ କ'ଣ ଆଣିଛନ୍ତି ନା, ସେଓ ଆଣିଛନ୍ତି, ଆତ ଆଣିଛନ୍ତି, କମଳା ଆଣିଛନ୍ତି, ପିଜୁଳି ଆଣିଛନ୍ତି, ଅଙ୍ଗୁର ଆଣିଛନ୍ତି, କଦଳୀ ଆଣିଛନ୍ତି। ଆଚ୍ଛା, ଏ ଫଳ ସବୁ କ'ଣ ହୁଏ ଜାଣିଛଟି?
ଖାଇବା ହୁଏ।
ଆଉ କ'ଣ ହୁଏ? ଠାକୁରଙ୍କ ପାଖରେ
ରଖା ହୁଏ।
ପୂଜା ହୁଏ।
ପୂଜା।
ପୂଜା ହୁଏ, ଭୋଗ ହୁଏ ନାଇଁ? ଭୋଗ ଖାଇଛ? ଫଳ ଭୋଗ ଖାଇଛ? ଫଳ ଖାଇଲେ କ'ଣ ହବ?
ବୁଦ୍ଧି ହବ।
ବୁଦ୍ଧି ହବ, ବଳ ହବ ଆଉ ନିରୋଗ ରହିବ। ସବୁ ଫଳରେ ଅଛି ଭିଟାମିନ୍। ଭିଟାମିନ୍ ଖାଇଲେ ନିରୋଗ ରହିବ। ଶାନ୍ତନୁ ଭାଇ, ତମର ଆଜି ଜନ୍ମଦିନ, ତମେ କିଛି ଆଣିନ? ଜନ୍ମଦିନଟାରେ ଆଉ ବେପାର କ'ଣ କରିବେ? ଏଇଟା ଭଲ ନୁହଁ। ଭଲ କରିଛ। ଆଉ ସବୁ ଭାଇମାନେ, ଆମର ହାଟୁଆ ଭାଇମାନେ ବସିଛନ୍ତି। ବର୍ତ୍ତମାନ ହାଟ ଚାଲିଛି, ଆମର ଫଳ କିଣା ଚାଲିଛି। 5 ଦିନ ପଞ୍ଚୁକ, ଆଜି ପ୍ରଥମ ଦିନ ଦଶମୀ। ତେଣୁ ଫଳ 5 ଦିନ ଯାକ ଆମର ଦରକାର। ଯେଉଁଠି ତାଜା ତାଜା ଫଳ ଅଛି, ଗୁରୁମାମାନେ କିଣିଦିଅ। ସତ୍ୟ ଭାଇ, ତମେ ଆଜି କ'ଣ ଚିତ୍ର ଫଳ ଆଣିଛ କି? କ'ଣ ଚିତ୍ର କରିଛ? ଗୋଟିଏ ସେଉ ଆଣିଛ? ସେଉ ଆଣିଛ ନା କ'ଣ ସେ? ଏଇଟାକୁ କ'ଣ କହନ୍ତି ଯେଉଁ ଧରିଛ ହାତରେ, ଦେଖେଇଲ? ହଁ, ସେଓ। ହଁ, ତାପରେ ଇଂଲିଶରେ ଆପଲ୍। ଆଚ୍ଛା, ତମ ନାଁ ଟିକେ ବଡ଼ ପାଟିରେ କହିଦିଅ।
ସତ୍ୟନାରାୟଣ ସାହୁ, ଭଲ ପିଲା ପୁଅ।
ସତ୍ୟନାରାୟଣ ସାହୁ, ଭଲ ପିଲା ପୁଅ।
ଇଂଲିଶରେ ଆପଲ କହନ୍ତି। ଏହାର ଭିଟାମିନ୍ ଏ ସି ଅଛି।
ଭିଟାମିନ୍ ଏ ସି ଅଛି?
ଏ ଅଛି ଆଉ ସି ଅଛି।
ଭିଟାମିନ୍ ଏ ଅଛି, ସି ଅଛି। ତାକୁ ଖାଇଲେ କ'ଣ ହେବ? ଭିଟାମିନ୍ ଏ ସି ଖାଇଲେ କ'ଣ ହେବ ଜାଣିନ?
ରହିବା ପାଇଁ ଖାଉ।
ଆଁ?
ଦେହ ସୁସ୍ଥ ରହିବା ପାଇଁ ଖାଉ।
ସୁସ୍ଥ ରହିବା ପାଇଁ ଖାଉଛ ନାଇଁ? ହଉ, ବଢ଼ିଆ। ଭାଇ ଆମର ବଢ଼ିଆ କହିଲେ। ଆଉ ଚିତ୍ରରେ କ'ଣ ଆଣିଛ ଟିକେ କହିଲ? ସେ ଚିତ୍ରରେ ଆମ୍ବ ଦେଖେଇଲ।
ଆମ୍ବ।
ହଁ, ତାପରେ?
ଆମ୍ବ।
ହଁ।
ଇଂଲିଶରେ ମ୍ୟାଙ୍ଗୋ କହନ୍ତି।
ତାପରେ? ଚେରି। ଆଚ୍ଛା, ଇଂଲିଶରେ?
ଚେରି କହନ୍ତି।
ହୁଁ, ତାପରେ?
ଅଙ୍ଗୁର।
ଅଙ୍ଗୁର ଇଂଲିଶରେ? ଇଂଲିଶରେ କ'ଣ?
ଗ୍ରେପ୍ସ କହନ୍ତି।
ଭେରି ଗୁଡ୍, ଗ୍ରେପ୍ସ କହୁଥିଲି। ତାପରେ?
ବାନାନା। ବାନାନା।
ବାନାନା।
କଦଳୀ।
ଓଡ଼ିଆରେ କଦଳୀ।
ଇଂଲିଶରେ ବାନାନା କହନ୍ତି।
ହଁ, ଭେରି ଗୁଡ୍। ଆଉ କ'ଣ କହିବ? ତମେ ସେ ସେଉଟା ବିକ୍ରି କରିବ ନା ନାହିଁ? ଦିଅ, ଗୁରୁମାକୁ ଦେଇଦିଅ, ଗୁରୁମା ତୁମକୁ ପଇସା ଦେବେ। ଦେଇଦିଅ।
କେତେ କହିବି?
ହଁ, ଦେଇଦିଅ। ହଁ, କ'ଣ କହୁଛି? ରେଟ୍ ହେଉଛି 80। 80 ଟଙ୍କା? ଏତେ ଟଙ୍କା ଆଉ ଗୁରୁମା ଏତେ ଦେଇପାରିବେନି ବା। ଗୋଟାକୁ 80 ଟଙ୍କା? ଏ ସେଓ କେଜି 80 ଟଙ୍କା ପୁରା। 10? ହଁ, ହଉ, 10 ଟଙ୍କା ଦେଇଦିଅ ଗୁରୁମା। ଏ ସତ୍ୟ ଭାଇ ଆମର ପୁରା ସ୍ମାର୍ଟ। 80 ଟଙ୍କା ହେଇଥିଲା, ଏବେ ରିବେଟ୍ ଦେଇଦେଲା ଆଉ 10 ଟଙ୍କାରେ ଗୁରୁମାକୁ। ଆଉ ହଉ, ଆଶୁତୋଷ ଭାଇ, ତମେ ପାଖକୁ ଫଳ ନଉନ, ଦୂରରେ କ'ଣ ରଖିଛ? ହଁ, କ'ଣ କ'ଣ ଆଣିଛ ଟିକେ କହିଦେଲ। ଆମର ଆଶୁତୋଷ ଭାଇ ବଢ଼ିଆ ଫଳ ଆଣିଛନ୍ତି। କ'ଣ, କେଉଁ ଫଳ? ବଡ଼ ପାଟିରେ, ବଡ଼ ପାଟିରେ।
କମଳା।
କମଳା। ହଉ, ତାପରେ?
ପିଜୁଳି।
ଏଇଟା ପିଜୁଳି, ଏଇଟା ପିଜୁଳି ନୁହେଁ। କୁହ କୁହ। ସେଓ।
କାକୁଡ଼ି।
କାକୁଡ଼ି। ତାପରେ ଏଇଟା କ'ଣ?
ପିଜୁଳି।
ପିଜୁଳି। ଭାଇ ଆଣିଛନ୍ତି କାକୁଡ଼ି, ସେଓ, କମଳା, ପିଜୁଳି। ହଉ ଭାଇ, ଫଳ ତକ ଆଣିଛ, ଆକୁ ଫଳ ଖାଇଲେ କ'ଣ ହୁଏ? ବଳ। ତମର ବଳ। ତମେ ସବୁବେଳେ ଫଳ ଖାଉଛ? ସବୁବେଳେ କୁରକୁରେ ଆଉ ଖାଇବନି, କୁରକୁରେ ଖାଇବନି, ବାହାର ଜିନିଷ ଖାଇବନି। ସବୁବେଳେ ସକାଳେ ଫଳ ଖାଇବ, ହେଲା? 12ଟା ଭିତରେ ଖାଇଲେ ଥଣ୍ଡା ହେବନି ଆଉ ବଳ ହେବ। କ'ଣ ଆଣିଥିଲ? ହଁ, ଆଉ ସବୁ ଦେଇଦିଅ, ଦେଇଦିଅ, ଗୁରୁମାଙ୍କୁ ଦେଇଦିଅ, ବିକ୍ରି କରିଦିଅ। କାହିଁ ବୋହିକି ନେବ ବେକାର, ପଚି ପଚି ଯିବ। ଗୁରୁମାଙ୍କୁ ଦେଇଦିଅ।
ଗୁରୁମା, ତାଙ୍କୁ ପଇସା କେତେ ଟଙ୍କା ବାବା? 10 ଟଙ୍କା। ହଉ ଗୁରୁମା, ତାଙ୍କୁ ଦେଇଦିଅ 10 ଟଙ୍କା। ହଉ, କେଦାର ଭାଇ ନା କିଏ ଆଣିଛ? କିଏ ଆଣିଛ ଆଜି ଫଳ? ସତ କଥା କୁହ, ତମେ ଆଣିଛ? କେଶବ, କେଶବ ଭାଇ ଆଜି ଫଳ ଆଣିଛନ୍ତି। କ'ଣ କ'ଣ ଆଣିଛ ଟିକେ ଦେଖେଇ ଦିଅ। ଅଙ୍ଗୁର। ତମେ ଅଙ୍ଗୁର, ପିଜୁଳି, ସେଓ, କଦଳୀ ଏସବୁ ଆଣିଛ ଫଳ ନାଇଁ? ଆମର କେଶବ ଭାଇ ଫଳ ଆଜି ବେପାର କରୁଛନ୍ତି। ସବୁ ସେଓ, ପିଜୁଳି, ଅଙ୍ଗୁର, କଦଳୀ ସବୁ ଗୋଟେ ଗୋଟେ ଆଣିଛ ନାଇଁ? କାହିଁକି ବହୁତ ଆଣିଲନି? ନିକିତି ଆଣିଥାନ୍ତ, ଓଜନ କରି ଦେଇଥାନ୍ତ ନା ଗୋଟିକିଆ ବିକ୍ରି କରୁଛ? ସେଇଠି ଓଜନ କରିପାରିବନି, ଉଠେଇ ପାରିବନି, ସେଥିପାଇଁ ତମେ ଗୋଟିକିଆ ବିକ୍ରି କରୁଛ ନାଇଁ? ହଉ, ତମର ସବୁ ଯାକ କେତେ ଟଙ୍କା ଟିକେ କହିଦେଲ। 5 ଟଙ୍କା? ନାଇଁ ମ, ଏତେ ଚାରିଟା ଜିନିଷ 10 ଟଙ୍କା ଦିଅ। ଭାଇଙ୍କି 10 ଟଙ୍କା ଦିଅ। ଆଶିଷ ଭାଇ, ସୌରଭ ଭାଇ ଦୁଇ ଜଣ ଯାକ ବେପାର କରୁଛ ମିଶିକିରି ନା? ସୌରଭ ଭାଇ, ତମେ କିଛି ଆଣିନ? ଆଉ ଆଶିଷ ଭାଇ ଆଣିଛନ୍ତି। ଆଶିଷ ଭାଇ, କ'ଣ ସବୁ ଆଣିଛ ଟିକେ ଦେଖେଇଦେଲ। ବଡ଼ ପାଟିରେ ଟେକିକିରି ଦେଖଉନ କ୍ୟାମେରାକୁ। ହଁ, ଅଙ୍ଗୁର। ତାପରେ ଏ ମୁଁ ତ ଦେଖିପାରୁନି, ଆଉ ଧାଇଁ ଧାଇଁ ଉଠେଇକି ଦେଖାଉଛ, ଗୋଟି ଗୋଟି ଦେଖେଇବ। କୁହ କ'ଣ ସେଇଟା? ଡାଳିମ୍ବ। ତାପରେ ଆଉ ଥରେ ଦେଖାଅ। ଡାଳିମ୍ବ ଦେଖେଇଲ, କଦଳୀ ଦେଖେଇଲ, କଦଳୀ, କମଳା ଦେଖେଇଲ, କମଳା, ଅଙ୍ଗୁର ଦେଖେଇଲ, ଅଙ୍ଗୁର। ଠିକ୍ ଅଛି, ଆଶିଷ ଭାଇ ଆମର ଠିକ୍ ସେ କହିଲେ। ବଢ଼ିଆ ବଢ଼ିଆ ବଢ଼ିଆ। ହଉ, ଆଶିଷ ଭାଇକି ବେପାର କରିବ ନା ଘରକୁ ନେବ ନା କ'ଣ ବିକ୍ରି କରିବ? ହଉ, କେତେ ଟଙ୍କା? 10 ଟଙ୍କା। ଗୁରୁମା, 10 ଟଙ୍କା ତାଙ୍କୁ ଦିଅନ୍ତୁ, ସବୁ ପରିବା ଆଣନ୍ତୁ, ଇଏ ଫଳ। ଆମର ଆଶିଷ ଭାଇ ଆଜି ସେଦିନ ପରିବା ଆଣିଥିଲେ, ଆଜି ଫଳ ଆଣିଛନ୍ତି। ଆଉ ବଢ଼ିଆ ଦୋକାନୀଟେ ହେବେ। ଭାଇ, ତମେ ଏଇଆଡ଼ୁ ଆମର ସବୁ ବିକ୍ରି କଲଣି ମାନେ ଭବିଷ୍ୟତରେ ତମେ ସବୁ ବିଷୟରେ ଗୋଟେ ଜ୍ଞାନୀ ହେବ, ବୁଝିପାରିଲ? ଆଶିଷ, ଇଏ କେତେ ଟଙ୍କା କହିଲ? ସିଏ ଦେଖେଇଲ କ'ଣ ଲେଖା ହେଇଛି। କେତେ ଟଙ୍କା? 10 ଟଙ୍କା। ହଁ, ଜିନିଷ ଦେଲେ ଏମିତି ପଇସା ଆଣନ୍ତି ହେଲା। ସବୁବେଳେ ଜିନିଷ ବିକ୍ରି କରି ପଇସା ଆଣିବ। ଆଦ୍ୟାଶ୍ରୀ ପରିଡ଼ା, ସାଇ ପ୍ରତିଜ୍ଞା, ମୁଁ ବାଉଳା ହେଉଛି। ସାଇ ପ୍ରତିଜ୍ଞା, ତମ ଏକା ଭଳିଆ ମୁହଁ ତ। ହଉ, ସାଇ ପ୍ରତିଜ୍ଞା ଭଉଣୀ, ସ୍ମିତା ଭଉଣୀ, ସ୍ମିତା ଭଉଣୀ ଆଜି ଫଳ ଆଣିନ କି? ଓହୋ, ଆଜି ଆଣିନାହାନ୍ତି ଭଉଣୀ। ଦେଖୁଛ ନା କେମିତି କ'ଣ ବିକ୍ରି ହେଉଛି? ହଉ, ଏମିତି ତମେ ହାଟକୁ ଯାଇଛ ନା ନାହିଁ? ସେଇ ହାଟ ଭଳିଆ ଆଜି ଆମେ ଏଠି ହାଟ କରିଛେ ନାଇଁ? ଏ ହାଟ କଲେ କେମିତି ଜିନିଷ ସବୁ ବିକ୍ରି ହୁଏ, କେମିତି ସବୁ କିଣାକିଣି କର, ତମର ଅଭ୍ୟାସ ହେବ ନାଇଁ? ଆଚ୍ଛା, କୁହ କ'ଣ କ'ଣ ଆଣିଛ ଟିକେ କହିଦେଲ।
କଦଳୀ, ଅଙ୍ଗୁର, ପିଜୁଳି, ସେଉ, କମଳା।
କଦଳୀ, ଅଙ୍ଗୁର, ସେଓ, ପିଜୁଳି, କମଳା ଏସବୁ ଆଣିଛ। ସବୁ ଯାକ କେତେ ଟଙ୍କା? କେତେ ଟଙ୍କା ସାଇ ପ୍ରତିଜ୍ଞା? ତମେ ଯେଉଁ ଫଳ ସବୁ ଆଣିଛ ତା କେତେ ଟଙ୍କା? ତମେ ସିଏ କହିବେ। 10 ଟଙ୍କା। ହଉ, 10 ଟଙ୍କା ତାଙ୍କୁ ଦେଇ ଦେଇଥାଅ, ସେ ଚେଞ୍ଜ କରିକି ଦେବେ ଆମକୁ। ଆଉ 20 ଟଙ୍କା ଦେଇଥାଅ, ସବୁ ବିକ୍ରି କରିଦିଅ। ତାଙ୍କର ତଣ୍ଟି ଶୁଖିଯିବଣି ବିକ୍ରି କରି କରି, ବିଚରା ବସି ବସି ଖରାରେ। ଆଉ ଚକୋଲେଟ୍ ଟିକେ ଦେଇଦେବ, ତାଙ୍କ ତଣ୍ଟି ଓଦା ହେଇଯିବ। ଆଉ ଚକୋଲେଟ୍ ଖାଇବଟି? ହଉ, ଦିଆହବ ଚକୋଲେଟ୍। ଅନ୍ୱେଷା ଭଉଣୀ, ତମେ କ'ଣ କ'ଣ ଆଣିଛ ଟିକେ କହିଦେଲ, ଦେଖେଇ ଦିଅ କ'ଣ କ'ଣ ଆଣିଛ ଫଳ। ସେଓ, ତାପରେ ଲେମ୍ବୁ, ପିଜୁଳି।
ସେଓ ଆଉ ଲେମ୍ବୁ, ପିଜୁଳି ଆଣିଛଟି? ଏସବୁ କେତେ ଟଙ୍କା? 20 ଟଙ୍କା। ଗୁରୁମା, 20 ଟଙ୍କା ଦିଅ ତାଙ୍କୁ, 20 ଟଙ୍କା ଦିଅ, ସେ ସବୁ ଫଳ ଦେବେ। କେତେ ସୁନ୍ଦର ବାଗରେ ମୋ ପିଲାମାନେ ସବୁ ଖୁସିରେ ଖୁସିରେ ଫଳ ଦେଉଛନ୍ତି। ଆଉ ଗଲାବେଳକୁ ଚକୋଲେଟ୍ ଖାଇବ, ହେଲା? ଅସ୍ମିତ ଭାଇ, ତମେ ବିଚରା ବସିଛ, ଚକୋଲେଟ୍ ଖାଇବ, ହେଲା? ହଉ। ଶୁଭଲକ୍ଷ୍ମୀ, ଆଦ୍ୟାସା ନା ଆରାଧ୍ୟା? ତାକୁ ଦେବ 20। ଏଇ ଭଉଣୀ, ତମ ନାଁ କ'ଣ? ସଭ୍ୟାଶ୍ରୀ ଭଉଣୀ, ଆଜି କେଉଁ କ'ଣ କ'ଣ ଆଣିଛ ଫଳ? ଅରେଞ୍ଜ, ତା ଓଡ଼ିଆ କ'ଣ? କମଳା। ତାକୁ ଇଂଲିଶରେ କହନ୍ତି ଅରେଞ୍ଜ। ଆଚ୍ଛା, ସେଓର ଇଂଲିଶ କ'ଣ? ସେଓକୁ ଟିକେ ଦେଖେଇଦେଲ। ଇଂଲିଶରେ କ'ଣ କହନ୍ତି? ଆପଲ୍। ଥୋଇଦିଅ। କଦଳୀ ଇଂଲିଶ କ'ଣ? ବାନାନା। ହଉ, ଥୋଇଦିଅ ତିନିଟାକ। ତମେ କେତେ ନେବ? କେତେ ଟଙ୍କା ନେବ? 8 ଟଙ୍କା। କେତେ ଟଙ୍କା ନେବ ତିନିଟାକୁ ମିଶେଇକି? 8 ଟଙ୍କା। କେତେ ଟଙ୍କା ଜାଣିପାରୁନାହାନ୍ତି। କେତେ ଟଙ୍କା ନେବ? 20 ଟଙ୍କା ନେବ। ହଉ ଗୁରୁମା, ଦେଇଦିଅ। ବିକ୍ରି କରିବ ତ? ହୁଁ। ଭଉଣୀ, ପଇସା ଦାୟିତ୍ୱରେ ରଖିବ, ହେଲା? ହଜିଯିବ ନହେଲେ। ଶୁଭମ ଭାଇ, ତମେ କ'ଣ ବିକ୍ରି କରୁଛ? ଗୋଟେ ଉପରକୁ ଟେକିକି ଦେଖେଇବ। ସେ କ'ଣ? କ'ଣ ସିଏ? କମଳା। ତାକୁ ଇଂଲିଶରେ କ'ଣ କହନ୍ତି? ଇଂଲିଶରେ କ'ଣ କହନ୍ତି? କ'ଣ? ଅରେଞ୍ଜ। ହଉ, ଆଉ ଗୋଟେ କ'ଣ ଆଣିଛ ଦେଖେଇବ। ଏଇଟା କ'ଣ? ଆପଲ୍। ତାକୁ ଇଂଲିଶରେ କ'ଣ କହନ୍ତି? ସେଓ। ହଉ, ଅରେଞ୍ଜ ଆଣିଛନ୍ତି ଆଉ ଆପଲ୍ ଆଣିଛନ୍ତି, ମାନେ ସେଓ, କମଳା ନାଇଁ? ଆକୁ ଖାଇଲେ କ'ଣ ହୁଏ? ବଳ ହୁଏ, ଶକ୍ତି ହୁଏ, ବଳ ହୁଏ। ଆଉ ଦିବାଂଶୁ ଭାଇ, ତମେ କ'ଣ ଆଣିଛ? କିଛି ଆଣିନ? ପରିବା ଆଣିଥିଲ ଆଜି, ଆଉ ଫଳ ଆଣିପାରିଲନି। ହଁ, ହଉ, କିଛି ମନ ଦୁଃଖ କରିବାର ନାହିଁ। ଆଉ ଥରେ ହେବ ଯେତେବେଳେ ହାଟ, ତମେ ଆଣିକି ଆସିବ, ହେଲା? ଦଉନାହାନ୍ତି? ମାମା ଦେଲେନି? ମାମାକୁ ବା ସମୟ ନାହିଁ। ତମେ ଗୋଟେ କାମ କରିବ, ଆଉ ଥରେ ହେଲା ବେଳକୁ ଆଣିବ। ହଉ ଶୁଭମ ଭାଇ, ତମେ ବିକ୍ରି କରିବ ନା ଘରକୁ ନେବ? ବିକ୍ରି କରିବ। କେତେ ଟଙ୍କା? 10 ଟଙ୍କା। ହଉ, ଦେଇଦିଅ, ଗୁରୁମାମାନଙ୍କୁ ଦେଇଦିଅ, ପଇସା ନେଇଯାଅ। ଦେଖେଇଲ, ତମର 10 ଟଙ୍କା ପାଇଲଟି? ତାକୁ 10 ଟଙ୍କା କହନ୍ତି? ହଁ, କ'ଣ ଲେଖା ହେଇଛି ଦେଖିଲ? 1 0 10। ଆରେ ବା, କହିଦେଲେ। ଆଉ ରୁଦ୍ରାଣୀ ଭଉଣୀ, ରୁଦ୍ରାଣୀ ଭଉଣୀ, ତମେ ଆଜି କି କି ଫଳ ଆଣିଛ? କଦଳୀ, ତାପରେ? ବଡ଼ ପାଟିରେ କହୁନ। କାକୁଡ଼ି। ଏଇଟା କ'ଣ? ଅଙ୍ଗୁର। କଦଳୀ, କାକୁଡ଼ି, ଅଙ୍ଗୁର ଆଣିଛ। ଆଚ୍ଛା, ତମେ ସବୁ ବିକ୍ରି କରିବ ନା ଘରକୁ ନେବ? ବିକ୍ରି କରିବ। କେତେ ଟଙ୍କା? କେତେ ଟଙ୍କା? ଆଉ 10 ଟଙ୍କା ଦିଅ ତାଙ୍କୁ। ଦେଖ, 10 ଟଙ୍କା ପାଇଲଟି? ଆଉ ଗୁରୁମାଙ୍କୁ ଦେଇଦିଅ ଫଳ। ଦଉନ। ପୃଥ୍ୱିକା ଭଉଣୀ, ତମେ କ'ଣ ଆଣିଛ ଦେଖେଇଲ? କମଳା। ତାକୁ ଇଂଲିଶରେ କ'ଣ କହନ୍ତି? ଅରେଞ୍ଜ। ତାପରେ ସେଓ। ଇଂଲିଶରେ କ'ଣ କହନ୍ତି? ଇଂଲିଶରେ କ'ଣ କହନ୍ତି? ଆପେଲ। ତାପରେ ଅଙ୍ଗୁର। ଇଂଲିଶରେ କ'ଣ କହନ୍ତି? ଗ୍ରେପ୍ସ। ଆଚ୍ଛା, ଆଉ ଗୋଟେ କ'ଣ ଆଣିଛ ଦେଖାଅ। କଦଳୀ।
ଇଂଲିଶରେ କ'ଣ କହନ୍ତି? ବାନାନା। ଆଉ ଏସବୁ ଖାଇଲେ ଏଗୁଡ଼ାକୁ କ'ଣ କହନ୍ତି? ଫଳ। ଫଳ ଖାଇଲେ କ'ଣ ହେବ? ଫଳ ଖାଇଲେ କ'ଣ ହେବ? ଫଳ ଖାଇଲେ କ'ଣ ହେବ? ବଳ ହେବ, ଶକ୍ତି ହେବ। ଫଳରେ ଜୀବସାର ଅଛି, ଭିଟାମିନ୍ ଏ ଆଉ ସି। ହେଲା, ଆକୁ ଖାଇଲେ ଆମେ ସୁସ୍ଥ ନିରୋଗ ରହିବା। ଆଉ ଗୁପଚୁପୁ ଏଗୁଡ଼ା ଜମା ଖାଇବନି, ଖାଲି ଫଳ ଖାଇବ। ଫଳ ଖାଇଲେ ବଳ ହେବ। ଗୁପଚୁପ ଖାଇବନି, ଆଇସ୍କ୍ରିମ୍ ଖାଇବନି, ଥଣ୍ଡା ପିଇବନି, ଏସବୁ ଜଙ୍କ ଫୁଡ଼୍ ତାକୁ ଖାଇଲେ ଦେହ ଖରାପ ହେବ, ରୋଗ ହେବ। ସବୁବେଳେ ଆମେ ଫଳ ଖାଇବା, ନିରୋଗ ରହିବା। ନାଇଁ? ହଉ, ବିକ୍ରି କରିବ ନା ଘରକୁ ନେବ? ବିକ୍ରି କରିବ। ହଉ, ଗୁରୁମାଙ୍କୁ ଦେଇଦିଅ। କେତେ ଟଙ୍କାରେ? କେତେ ଟଙ୍କା? 20। ହଉ, 10 ଟଙ୍କା, 20 ଟଙ୍କା। 20 ଟଙ୍କା କହିଲେ, 20 ଟଙ୍କା ଦିଅ, ନେଇ ଆସ। ପିଲାମାନେ, ତମେ ଆଜି ସବୁ ଫଳ ଆଣିଥିଲ, ବିକ୍ରି କଲ। ଆଁ ଯେଉଁ ଫଳ ସବୁ କହିଲ ସେ ମୋତେ କହିବ। ବର୍ତ୍ତମାନ ତମେ ତ ସବୁ କହିଲ, ଆମେ ଫଳ ଇଂଲିଶରେ କ'ଣ ଓଡ଼ିଆରେ କ'ଣ ଜାଣିଲେ। ମୁଁ ଏଇନା ଗୋଟି ଗୋଟିକି ଦେଖେଇବି, ତମେ କହିବ ତା ନାଁ। ଏଇ କେଶବ, ଆଗକୁ ଯାଅ ସମସ୍ତେ, ପୁରା ଧୀର ସ୍ଥିର, ଏଇଠି ସିଧା, ହାତ ଗୋଡ଼ ହଲଚଲ ହେବନି। ମୁଁ ଯାହା କହୁଛି ଶୁଣ। ତମେମାନେ କହିଲ, ମୁଁ ତମକୁ କହିଲି। ବର୍ତ୍ତମାନ ମୁଁ ଦେଖେଇବି, କିଏ କହିବ ହାତ ଟେକିବ। ଇଏ କ'ଣ? ଇଏ ହେଲା କଦଳୀ। ଶିବାନୀ ଭଉଣୀ, ଏଇଟା କ'ଣ? କଦଳୀ। ଧର। ଇଏ କ'ଣ? ଆତ। ଇଏ କ'ଣ? ଧର। ଇଏ କ'ଣ? ଇଏ କ'ଣ? ଅଙ୍ଗୁର। ଇଂଲିଶ ଗ୍ରେପ୍ସ। ଆତର ଇଂଲିଶ କଷ୍ଟାର୍ଡ଼ ଆପଲ୍। କ'ଣ ହେବ? ଆଉ ଏଇଟା ଆପେଲ, ଓଡ଼ିଆରେ ସେଓ। ଆଉ ଏଇଟା ଯେଉଁ କହିଲ ଆତ, ଆକୁ ଇଂଲିଶରେ କଷ୍ଟାର୍ଡ଼ ଆପଲ୍। ଏଇଟା ହେଉଛି ପିଜୁଳି, ଇଂଲିଶରେ ଗୁଆଭା। ଇଂଲିଶରେ କ'ଣ? ଗୁଆଭା। ପିଜୁଳିର ଇଂଲିଶ ହେଉଛି ଗୁଆଭା। ଇଏ କ'ଣ? ଇଂଲିଶରେ କ'ଣ କହନ୍ତି? କିଏ କହିଲେ କୁକୁମ୍ବର? କିଏ କହିଲେ? ଭେରି ଗୁଡ୍ ବିରାଜ ଭାଇ, ଆମର ଗୁଡ୍ ବୟ ହେଲା। ଆଚ୍ଛା ଶୁଭମ, ତମେ ସିଧା ବସିବ ନା ମାଡ଼ଟା ଖାଇବ? ମାଡ଼ କ'ଣ କହିଲ? ମାଡ଼ କ'ଣ? ଟିକେ ଗେଲ କରିଦେବି ତୁମକୁ, ଦେଖିବା। ଆଁ ଯିଏ ଗୁଡ୍ ବୟ ବସିବ, ମୁଁ ତାକୁ ଗେଲ କରିବି। ହେଲା, ସେ ସୁନା ପୁଅ ସୁନା ଝିଅ, ପାଠ ଆମେ ମନେ ରଖିବାର ଅଛି ନା। ଆମେ ଏସବୁ ଫଳର ନାଁ ଓଡ଼ିଆରେ ଜାଣିବା, ଇଂଲିଶରେ ଜାଣିବା। ଏଇଟା କ'ଣ ମନେ ରହିଲା ଟି? କୁକୁମ୍ବର। ଏଇଟା କ'ଣ? ଯୁବାସ। ଏଇଟା କ'ଣ? କାକୁଡ଼ି। ଓଡ଼ିଆରେ, ଇଂଲିଶରେ କ'ଣ ତନୁ? କୁକୁମ୍ବର। ଆଚ୍ଛା, ଆଜି ଆମେ କେଉଁ ପ୍ରଦର୍ଶନୀ କଲେ? ଆଜି କେଉଁ ପ୍ରଦର୍ଶନୀ କଲେ? ଫଳ ପ୍ରଦର୍ଶନୀ ନାଇଁ? ଆଚ୍ଛା, ଏଇଟା କ'ଣ ଗୋଟେ ନୂଆ ଫଳ ଦେଖିଲ, ଏଇଟା କ'ଣ? କରମଙ୍ଗା, କର୍ମୁଲା, ହିନ୍ଦୀରେ କର୍ମୁଲା। ଇଂଲିଶରେ କ'ଣ କହନ୍ତି ଜାଣିଛ? କରମଙ୍ଗାର ଇଂଲିଶ କ'ଣ କିଏ ଜାଣିଛି? ହାତ ଟେକିବ। କଚୁମ୍ବର। ଆଚ୍ଛା, କଚୁମ୍ବର କ'ଣ ହିନ୍ଦୀରେ କହୁଛ ନା ଇଂଲିଶରେ କହୁଛ? ନାଇଁ, ଭଲ ଭାବରେ ଏଇଟା ରହିଲା ତୁମକୁ ଅପସନ୍, ତୁମେ କମେଣ୍ଟରେ ଦେବ। ହେଲା, କମେଣ୍ଟ କରିବ। ମୁଁ ଆକୁ ୟୁଟ୍ୟୁବରେ ଛାଡ଼ିଲେ ତୁମେ କମେଣ୍ଟ କରିବ ଆର ଇଂଲିଶ କ'ଣ କରମଙ୍ଗାର। ହେଲା, ବୁଝିପାରିଲ? ଆଜି ଥିଲା ଫଳ ପ୍ରଦର୍ଶନୀ। ଫଳ ଖାଇଲେ କ'ଣ ହୁଏ ଜାଣିଛ? ବଳ ହେବ। ଫଳ ଖାଇଲେ ବଳ, ଶକ୍ତି, ଆଉ ତା ଦେହରେ ଭିଟାମିନ୍ ଏ ଅଛି। ଆମେ ବହୁ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି ତା ଦେହରେ। ଆଉ ଫଳ ଖାଇଲେ ଆମେ ନିରୋଗ ରହିବା, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। କ'ଣ ବଢ଼ିବ? ରୋଗ ପ୍ରତିରୋଧକ ଶକ୍ତି। ଆମକୁ କୌଣସି ରୋଗ ଆସିବନି। ହେଲା।
ଆଉ ସମସ୍ତେ ଟିକେ ଟାଟା କରିଦିଅ, କହିଦିଅ ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବ କହିଦିଅ। ସବୁ ଓଡ଼ିଶା ସାରା ସବୁ ଅଙ୍କଲ, ଆଣ୍ଟି ଏବଂ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହିଦିଅ, ଆମ ଭିଡ଼ିଓକୁ ଯିଏ ନୂଆ ଦେଖୁଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, ଆମ ପାଇଁ ଗୋଟେ ସେୟାର କରିବ। ହେଲା, ଟାଟା କରିଦିଅ, ହସିଦିଅ ସମସ୍ତେ।